आज ही डाउनलोड करें और अपने पसंदीदा शोज का आनंद लें।
ଏ ଘରେ ଆଉ ତମ ପାଇଁ କିଛି ଜାଗା ନାହିଁ। ଉଠା ଆଉ ବାହାର ଏଠୁ।
ଭାଇ, ଭାଇ, ଟିକେ ଶାନ୍ତ ହୁଅ, ଯାହା ହେଇଛି ଭୁଲି ଯାଅ।
ଭାଇ, ତୁ ରାଗେନା, ଭୁଲ ତ ହୁଏ, ସେଥିପାଇଁ ତ।
ନା ଅର୍ଜୁ, ତମେ ମାନେ କେହି ୟା ଭିତରେ ପଶନି। ମୁଁ ଯାହା କରୁଛି ମତେ କରିବାକୁ ଦିଅ।
ଭାଇ, ତୁ ନୂଆ ବୋଉଙ୍କୁ ଘରୁ ବାହାର କରିକି ବହୁତ ଭୁଲ କରୁଛୁ। ପ୍ରିନ୍ସ ନିଜ ଭୁଲ ପାଇଁ କ୍ଷମା ମାଗି ସାରିଛି। ଆଗକୁ ସେମିତି କିଛି ପ୍ରମାଣ ମିଳିଲେ ସେ ଶାସ୍ତି ବି ପାଇବେ। ଦେଖ ଭାଇ, ଆମ ଘର ବସାଇବା ପାଇଁ ତୁ ନିଜ ଘରକୁ ଉଜାଡ଼ି ଦେନି।
ଏବେ ଆଉ ଦେଖୁଛ କ'ଣ ଦେବ ଭାଇ? ଅପାକୁ ଏଇ ମଙ୍ଗଳସୂତ୍ରଟା ପିନ୍ଧେଇ ଦିଅ।
ଏବେ ନୁହଁ, ବାପା ବୋଉ ଯଦି ଅନୁମତି ଦେବେ ତାହେଲେ ମୁଁ କାଲି ଦୀପାବଳି ଦିନ ଆସି ମୁଁ ଅର୍ଚ୍ଚନାକୁ ମୋ ସାଙ୍ଗରେ ନେଇଯିବି। ଏଇ ଦୀପାବଳିରେ ଆମ ଘରର ଲକ୍ଷ୍ମୀ ଆମ ଘରକୁ ଯିବେ, ଆଉ ସେତିକି ବେଳେ ମୁଁ ମୋ ସ୍ତ୍ରୀକୁ ଏ ମଙ୍ଗଳସୂତ୍ର ପିନ୍ଧେଇଦେବି।
ହଁ ବାବା, ତମେ ଯାହା ଚାହୁଁଛ ସେଇଆ ହବ। ଆମେ ତମର ସବୁ କଥାରେ ରାଜି। ବାବାରେ, ତମକୁ ମୁଁ ନ ବୁଝି ନ ସୁଝି କେତେ କ'ଣ କହିଦେଇଛି, ମୋ କଥାକୁ ଧରିବନି, ମତେ କ୍ଷମା କରିଦେବ।
ନାଇଁ, କ୍ଷମା ତ ମୋର ଆପଣମାନଙ୍କୁ ମାଗିବା ଉଚିତ, କାହିଁକିନା ଭୁଲ ବୁଝାମଣାକୁ ଦୂର କରିବା ପାଇଁ ମୁଁ ଏତେ ସମୟ ନେଲି। ବାପା ହିସାବରେ ଆପଣ ମୋ ଉପରେ ରାଗିବାର ଅଧିକାର ଅଛି। ଆପଣଙ୍କ ଭୁଲ ଧାରଣାକୁ ଦୂର କରିବା ହେଉଛି ମୋ କର୍ତ୍ତବ୍ୟ। ବୋଉ, ଜଣେ ମା ହିସାବରେ ଆପଣ ଆପଣଙ୍କ ଝିଅ ଜୀବନରେ ଯେତେ ସବୁ ଝଡ଼ ଆସିଲା ସେ ସବୁ କିଛି ଦେଖିଛନ୍ତି। ମୁଁ ଜାଣିଛି ମୋତେ ହୃଦୟରୁ ସ୍ୱୀକାର କରିବା ପାଇଁ ଆପଣ ଆଉ ଟିକେ ସମୟ ନେବେ, କିନ୍ତୁ ଆପଣ ଜମା ବି ଚିନ୍ତା କରନ୍ତୁନି। ମୁଁ ମୋ ଜୀବନରେ ଯାହାକୁ ସବୁଠୁ ବେଶୀ ଭଲ ପାଏ ତାକୁ ଏତେ ଦିନ ଧରି ଅପେକ୍ଷା କରିପାରିଲି, ତାହେଲେ କ'ଣ ଆପଣଙ୍କର ଆଶୀର୍ବାଦ ପାଇଁ ମୁଁ ଆଉ କିଛି ଦିନ ଅପେକ୍ଷା କରିପାରିବିନି? ମୁଁ ତାହେଲେ ଏବେ ଆସୁଛି, କାଲି ପୁଣି ଆସିବି।
ଏଇ ନିଅ। ଏ ଘରୁ ଯାଅ।
ସ୍ଵସ୍ତିକ, ସ୍ଵସ୍ତିକ, ମତେ କ୍ଷମା କରିଦିଅ ପ୍ଲିଜ, ପ୍ଲିଜ ସ୍ଵସ୍ତିକ।
ଥରେ ନୁହଁ, ବହୁତ ଥର କ୍ଷମା କରିସାରିଛି। ତମେ ଏମିତି ଗୋଟେ ସାପ, ଘରେ ରହିଲେ ଚୋଟ ନିଶ୍ଚୟ ମାରିବ। ବହୁତ ହେଲା, ଆଉ ନୁହଁ, ବାହାର ବାହାର ଏ ଘରୁ।
ତମେ ପଛେ ରାଗ, ମତେ ଗାଳି କର, ଯାହା କରୁଛ କର, କିନ୍ତୁ ନିଜଠୁ ଦୂରେଇ ଦିଅନି ପ୍ଲିଜ ସ୍ଵସ୍ତିକ, ଦୂରେଇ ଦିଅନି ମତେ।
ରାଗ ଅଭିମାନ ନିଜ ଲୋକମାନଙ୍କ ଉପରେ କରାଯାଏ, ବାହାର ଲୋକମାନଙ୍କ ଉପରେ ନୁହଁ। ତମେ ମୋ ପାଇଁ ବାହାର ଲୋକ, ନିଜର ନୁହଁ ତମେ। ଏ ଘରେ ଆଉ ତମ ପାଇଁ କିଛି ଜାଗା ନାହିଁ। ଉଠା ଆଉ ବାହାର ଏଠୁ।
ଭାଇ, ଭାଇ, ଟିକେ ଶାନ୍ତ ହୁଅ, ଯାହା ହେଇଛି ଭୁଲି ଯାଅ।
ଭାଇ, ତୁ ରାଗେନା, ଭୁଲ ତ ହୁଏ, ସେଥିପାଇଁ ତ।
ନା ଅର୍ଜୁ, ତମେ ମାନେ କେହି ୟା ଭିତରେ ପଶନି। ମୁଁ ଯାହା କରୁଛି ମତେ କରିବାକୁ ଦିଅ।
ଭାଇ, ତୁ ନୂଆ ବୋଉଙ୍କୁ ଘରୁ ବାହାର କରିକି ବହୁତ ଭୁଲ କରୁଛୁ। ପ୍ରିନ୍ସ ନିଜ ଭୁଲ ପାଇଁ କ୍ଷମା ମାଗି ସାରିଛି। ଆଗକୁ ସେମିତି କିଛି ପ୍ରମାଣ ମିଳିଲେ ସେ ଶାସ୍ତି ବି ପାଇବେ। ଦେଖ ଭାଇ, ଆମ ଘର ବସାଇବା ପାଇଁ ତୁ ନିଜ ଘରକୁ ଉଜାଡ଼ି ଦେନି।
ରୁଚି ବି ଏବେ ଛୋଟ ଅଛି ଭାଇ, ମା ବିନା ସେ କେମିତି ରହିବ? ତା ଉପରେ କ'ଣ ପ୍ରଭାବ ପଡ଼ିବ ଥରେ ଭାବିଛୁ?
ହଁ ଭାଇ, ଅର୍ଚ୍ଚନା ଠିକ୍ କହୁଛନ୍ତି। ଦୟାକରି ଶାନ୍ତ ହେଇଯାଆନ୍ତୁ ଆଉ ନୂଆ ବୋଉକୁ କ୍ଷମା କରିଦିଅନ୍ତୁ ଦୟାକରି।
ମୁଁ ତ ଆଜି ବୁଝିଲି, ଯାହାକୁ ମୁଁ ଭଲ ପାଇବା ଭାବିଥିଲି ସେଇଟା ମୋ ପାଇଁ ଧୋକା ଥିଲା। ମୋ ସମ୍ପର୍କ, ମୋ ଘର ତ ଗଢ଼ା ଯାଇନଥିଲା, ତାହେଲେ ଭାଙ୍ଗିବାର ଡର ମୋର କାହିଁକି ରହିବ?
ସେମିତି କହନି ସ୍ଵସ୍ତିକ। ଏମିତି ପଦେ ପଦେ କଥାରେ ଘର ସଂସାର ଭାଙ୍ଗି ଦିଆଯାଏନି। ସଂସାର ଗଢ଼ିବା ଉପରବାଲା ହାତରେ ଥାଏ ଆଉ ଭାଙ୍ଗିବା। ତୁ ଏମିତି କେମିତି ଘର ସଂସାରକୁ ଭାଙ୍ଗି ଦେଇପାରିବୁ?
ବାବାରେ, ଜୀବନରେ ଏମିତି ଅନେକ ଖାଲ ଢିପ ଆସେ, ଆଉ ତାକୁ ପାର ହେଇଯିବାଟା ହେଉଛି ଜୀବନ। ଏମିତି ଯଦି ଅଟକି ଯିବୁ ତାହେଲେ ଲଢ଼େଇରେ ହାରିବା ସାଙ୍ଗେ ସମାନ। ଆଉ ତୋର ଏମିତି ହାରିବା ଆମେ କେମିତି ଦେଖିବୁ? ଏସବୁ ବିଷୟରେ ଆମେ ଥଣ୍ଡା ମୁଣ୍ଡରେ ବସିକି ଆଲୋଚନା କରିବା ଆଉ ୟାର ସମାଧାନ ବି କରିବା।
ଠିକ ଅଛି, ଯଦି ତମେ ମାନେ ସମସ୍ତେ ଚାହୁଁଛ ରୋଜି ଏ ଘରେ ରୁହନ୍ତୁ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ତମେ ମାନେ ମତେ ଭୁଲିଯିବ। କାହିଁକି ନା ଗୋଟେ ଘରେ ଗୋଟେ ଛାତ ତଳେ ମୁଁ ଆଉ ରୋଜିଙ୍କ ସାଙ୍ଗେ ରହିପାରିବିନି। ଏବେ ତମେ ମାନେ ନିଷ୍ପତ୍ତି ନିଅ, ଏ ଘରେ କିଏ ରହିବ, ରୋଜି ନା ମୁଁ? ତମେ କଣ ଶୁଣିପାରିଲନି? ସମସ୍ତେ କଣ ପାଇଁ ଚୁପ୍ ହେଇଗଲେ? ଏବେ ଘରୁ ଚୁପଚାପ ବାହାରି ଯାଅ, ନହେଲେ ୟା ପର ଡ୍ରାମା ମୁଁ ତମ ଘରେ ଯାଇ କରିବି। ଆଉ ତମେ ମତେ ଭଲ ଭାବରେ ଜାଣିଛ। ଯାଅ ତୁ।
ନା, ଏମିତି ହବା ଉଚିତ ନଥିଲା ଭାଇ। ଆମେ ତୋତେ ଜୀବନରେ ଏକୁଟିଆ ବଞ୍ଚିବାର ଦେଖିବାକୁ ଚାହୁଁନଥିଲୁ।
କିଏ କହିଲା ମୁଁ ଏକୁଟିଆ ଅଛି? ତୁ, ଉପୁ, ପୂଜା, ଦେବ, ବାପା, ବୋଉ ସମସ୍ତେ ମୋ ସାଙ୍ଗରେ ଅଛ। ଆଉ ମୋ ପରି ବି ମୋ ସାଙ୍ଗରେ ଅଛି, ମୋ ରୁଚି। ଖାଲି ରୋଜି ନାହାନ୍ତି, ଆଉ ସେ ନାହାନ୍ତି ମାନେ ଲାଇଫରେ ଫାଲତୁ ଟେନସନ ବି ନାହିଁ। ଦେଖିବାକୁ ଗଲେ ଭଲ ହେଇଛି, ମୋ ଛୁଆ ଉପରେ ତା ମାର ଖରାପ ପ୍ରଭାବ ପଡ଼ିବନି।